ଆଉ ଇଏ ହେଉଛି କାଶ୍ମୀରର ହୋଲସେଲିଂ ମାର୍କେଟ। ଏଠି ଆପଣଙ୍କୁ ସବୁ କିରାନା ସାମାନ ମିଳିଯିବ ସବୁ ହୋଲସେଲିଂ ପ୍ରାଇସ୍ରେ। କଟକରେ ଯେମିତି ଆମର ମାଲଗୋଦାମ, ସେମିତି କାଶ୍ମୀର ଏଇ ଜାଗାଟା ହେଉଛି ହୋଲସେଲିଂ ମାର୍କେଟ ଆଉ ମାଲଗୋଦାମ କହିଲେ ଚଳେ। तो फिर कैसे पता चलेगा कि केसर ये ओरिजिनल है?
इसकी जो पहचान होती है वो कैसी होती है, उसके दो चार तरीके। पहली बात, अगर आप इसका टेस्ट करोगे तो ये खाने में कड़वा लगता है।
कड़वा लगता है।
कैसे?
ଆଉ ଇଏ ହେଉଛି କାଶ୍ମୀରର ହ୍ୟାଣ୍ଡମେଡ଼୍ ଶାଲ୍ ଆଉ ବହୁତ ଗରମ ଆଉ ଶୀତ ପାଇଁ ବହୁତ ବଢ଼ିଆ ଶାଲ୍ ଆଉ ବଢ଼ିଆ ପ୍ରାଇସ୍ରେ କାଶ୍ମୀରରେ ମିଳିଯାଏ ଏଇ ଶାଲ୍ଟା। ଆଉ ଇଏ ହେଉଛି ସେଇ ଲାଲଚୌକର ଘଣ୍ଟାଘର, ଯେଉଁଠି ନରେନ୍ଦ୍ର ମୋଦି 1992 ଆସି ପ୍ରଥମେ ତିରଙ୍ଗା ପତାକା ଉଡ଼େଇଥିଲେ, କାରଣ ଏଠି ତିରଙ୍ଗା ପତାକା ଯିଏ ଉଡ଼ୁଥିଲା ତାକୁ ଆତଙ୍କବାଦୀମାନେ ହତ୍ୟା କରିଦେଉଥିଲେ। ଇଏ ହେଉଛି ସେଇ ଜାଗା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରଥମେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଶା କରେ ଆପଣ ସମସ୍ତେ ଭଲ ଥିବେ। ମୁଁ ଅଛି ଏବେ କାଶ୍ମୀରରେ ଆଉ କାଶ୍ମୀରର ଲାଲ ଚୌକ ଆଉ ଲାଲ ଚୌକର ଘଣ୍ଟା ଘର। ଏଇଟା ଦେଖିବେ, ଘଣ୍ଟା ଘର, ଏଇଟା ଲାଲ ଚୌକ ଘଣ୍ଟା ଘର, ବହୁତ ଐତିହାସିକ ଘଣ୍ଟା ଘର। ଆଉ ଏଠି ପ୍ରତି ରବିବାର ମାର୍କେଟ ଲାଗେ ଗୋଟା। ଶୀତ ଦିନେ ଶୀତ ବସ୍ତ୍ର ଲାଗେ, ଗରମ ଦିନେ ଗରମ ବସ୍ତ୍ର ଲାଗେ। ଆଉ ଆଜି ଚାଲନ୍ତୁ କାଶ୍ମୀରର ଏ ଲାଲ ଚୌକ ଥିବା ଶସ୍ତା ମାର୍କେଟକୁ ବୁଲିକି ଦେଖିବା ଆଉ କ'ଣ କେମିତି ଅଛି ଆଉ ପ୍ରାଇସ୍ କ'ଣ ନେଉଛନ୍ତି ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି, ଶୀତ ବସ୍ତ୍ରରେ କ'ଣ କ'ଣ ମିଳୁଛି ଆଉ ପ୍ରାଇସ୍ କ'ଣ ରହୁଛି, ବୁଲିକି ଦେଖିବା। ଏବଂ ଆପଣମାନେ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗେ, ତା ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଏବେ ମାର୍କେଟକୁ ବୁଲିକି ଦେଖିବା। ଆପଣମାନେ ଦେଖୁଥିଲେ, ଇଏ ଥିଲା ସଣ୍ଡେ ମାର୍କେଟ, ଯାହାକି ପଟରି ମାର୍କେଟ କୁହାଯାଏ ବା ଠେଲା ଗାଡ଼ିରେ ଯେଉଁ ଜିନିଷପତ୍ର ଆଣି ସବୁ ବିକନ୍ତି, ରବିବାର ଲାଗେ। ଆଉ ଇଏ ହେଉଛି କାଶ୍ମୀରର ହୋଲସେଲିଂ ମାର୍କେଟ, ଆମର ଗ୍ରୋସରୀ ମାର୍କେଟ ଏଇଟା ଯେଉଁ ଯାହାକୁ କହନ୍ତି କାଶ୍ମୀର। ଏଇଟା ହେଉଛି ଗ୍ରୋସରୀ ମାର୍କେଟ। ଯେମିତି କଟକର ଯେମିତି ଛତ୍ର ବଜାର, ମାଲଗୋଦାମ, ସେଇ ଟାଇପ୍ର ଇଏ ହେଉଛି ମାଲଗୋଦାମ ଟାଇପ୍ର। ସବୁ ଏଠି ଗ୍ରୋସରୀ ଆଇଟମ୍ ଏଠି ଶସ୍ତାରେ ମିଳିଯାଏ ଆଉ ହୋଲସେଲିଂ ପ୍ରାଇସ୍ରେ ମିଳିଯାଏ। ସେଥିପାଇଁ କାଶ୍ମୀର ଲୋକ ଏଇଠୁ ହିଁ କିଣନ୍ତି। ଆଉ ଚାଲନ୍ତୁ ମାର୍କେଟ ବୁଲି ଦେଖିବା। ତା ଆଗରେ, ଏହି ମାର୍କେଟ ପରେ ପରେ ଗୋଟେ ଡ୍ରାଇ ଫ୍ରୁଟ୍ସ ମାର୍କେଟ ପଡ଼େ, ସେଠି ଖାଲି ଡ୍ରାଇ ଫ୍ରୁଟ୍ସ ମିଳିଯାଏ। ଆଉ ସେ ମାର୍କେଟ ବୁଲି ଦେଖିବା। ଆଉ ଇଏ ଦେଖୁଥିଲେ, ଇଏ ଥିଲା ସବୁ ଗ୍ରୋସରୀ ଦୋକାନ। ଆଉ ଗ୍ରୋସରୀ ଦୋକାନ ମାର୍କେଟ ସରିଗଲା। ଏବେ ଦେଖନ୍ତୁ, ଇଏ ମାର୍କେଟଟା ହେଉଛି କାଶ୍ମୀରର କପଡ଼ା ମାର୍କେଟ। ଆଉ ଏଇଠି ସବୁ ଦୋକାନ ଅଛି। ଆଉ ଏଇଠି ଆପଣଙ୍କୁ କାଶ୍ମୀର ଶାଲ୍ କତୁ ଆରମ୍ଭ କରି କାଶ୍ମୀର ଶାଢ଼ୀ ଆଉ କାଶ୍ମୀରର ସବୁ କପଡ଼ା ପତ୍ର ସବୁ କିଛି ଆପଣଙ୍କୁ ଏଇ ମାର୍କେଟରେ ମିଳିଯିବ। ଏବେ ଚାଲନ୍ତୁ ଦୋକାନକୁ ଯିବା ଏବଂ ଦୋକାନରୁ କାଶ୍ମୀରର କପଡ଼ା ସବୁ ଦେଖିବା, କେମିତି କ'ଣ ଆଉ କେଉଁ ପ୍ରାଇସ୍ରେ କ'ଣ ମିଳୁଛି ସବୁ। ଆଉ ଇଏ ହେଲା କାଶ୍ମୀରର କପଡ଼ା ମାର୍କେଟ। ଆଉ କପଡ଼ା ମାର୍କେଟ ଯେତେବେଳେ ଦୋକାନ ନେଇକି ପଚାରି ବୁଝିଲୁ, ଏଠି କାଶ୍ମୀରର ଶାଢ଼ୀ କତୁ ଆରମ୍ଭ କରି କାଶ୍ମୀରର ଶୀତ ବସ୍ତ୍ର ଆଉ ଡ୍ରେସ୍ ସବୁ କିଛି କାଶ୍ମୀରର ମିଳିଯାଉଛି ଆଉ ହ୍ୟାଣ୍ଡମେଡ଼୍ ଆଉ ବହୁତ ବଢ଼ିଆ କ୍ୱାଲିଟି, କିନ୍ତୁ ପ୍ରାଇସ୍ ଟିକେ ହାଇ ରହୁଛନ୍ତି। ଯେହେତୁ ସେମାନେ ଦେଖୁଛନ୍ତି ଆମେ ବାହାରୁ ଆସିଛୁ, ତେଣୁ ସେଥିପାଇଁ ଟିକେ ରେଟ୍ ବାର୍ଗେନିଂ କରୁନାହାନ୍ତି, ବହୁତ ହାଇ ପ୍ରାଇସ୍ କହୁଛନ୍ତି ଟିକେ। ଆଉ ଏଇ ଯେଉଁ ଶାଲ୍ ଦେଖୁଥିଲେ, ଇଏ ଶାଲ୍ ଅନଲାଇନ୍ ଅପେକ୍ଷା ଅଧିକ କହୁଛନ୍ତି। ଅନଲାଇନ୍ ମଗେଇଲେ ଏଇ ଶାଲ୍ ଯେତିକି ପଡ଼ିବ ତାଠୁ ଅଧିକ କହୁଛନ୍ତି। ସେଥିପାଇଁ ଆମେ ପାଖାପାଖି 7ଟାରୁ 8ଟା ଦୋକାନ ବୁଲିକି ଦେଖିଲୁ। ଆଉ ଆପଣ ଯେବେ ବି ଆସିବେ, ଧ୍ୟାନ ଦେବେ କି ଆପଣମାନେ ଯେତେ ବାର୍ଗେନିଂ କରିପାରିବେ, କାରଣ ପ୍ରାଇସ୍ ସବୁବେଳେ ଅଧିକ କହୁଥାନ୍ତି। ଆଉ ଯେଉଁ ଶାଲ୍ ଦେଖୁଛନ୍ତି, ଇଏ ସବୁ ଆପଣଙ୍କୁ ଅନଲାଇନ୍ରେ ଫ୍ଲିପକାର୍ଟ କତୁ ଆରମ୍ଭ କରିବେ ଆମାଜନ୍ ଆଉ ମିନ୍ତ୍ରାରେ ମିଳିଯିବ। ଆଉ ପ୍ରାଇସ୍ ଦେଖିକି ତାଙ୍କ ସହିତ ବାର୍ଗେନିଂ କରିବେ, କାରଣ ଫ୍ଲିପକାର୍ଟ ଯେତିକି ମିଳୁଛି ତାଠୁ ଏମାନେ 200 ଟଙ୍କା ଏକ୍ସଟ୍ରା କହୁଛନ୍ତି। ଆଉ ଏମିତି ବହୁତ ସାରା 7ରୁ 8 ଦୋକାନ ବୁଲି ସାରିଲା ପରେ ଆମକୁ ଗୋଟେ ଦୋକାନ ମିଳିଗଲା ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ଆମକୁ ଅନଲାଇନ୍ ଠାରୁ ଯେତିକି ଅନଲାଇନ୍ ତାଠୁ 200 ଟଙ୍କା ପାଖାପାଖି ଲେସ୍ରେ ଆମକୁ ମିଳିଗଲା। ଆଉ ଆପଣମାନେ ଯଦି ଏଇ ଦୋକାନ ଯଦି କାଶ୍ମୀର ଆସିକି ଏଇ ଦୋକାନରୁ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ଏବଂ ଦୋକାନ ନାଁ ଲେଖିଦେବି।
ଆଉ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି, ଲାଲଚକରେ ଏଇ ଦୋକାନ ଲାଲଚକରେ ଅଛି, ଆଉ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଆପଣମାନେ ସେଇଠୁ କିଣିପାରିବେ ବହୁତ ବଢ଼ିଆ ପ୍ରାଇସ୍ରେ।
ଶୀତ ବସ୍ତ୍ର ଏବଂ କପଡ଼ା କିଣି ସାରିଲା ପରେ ଆମେ ବାହାରିଲୁ ଡ୍ରାଇ ଫ୍ରୁଟ୍ ମାର୍କେଟ।
ଆଉ ଇଏ ହେଉଛି କାଶ୍ମୀରର ଡ୍ରାଇ ଫ୍ରୁଟ୍ ମାର୍କେଟ। ଆଉ ଏଠି ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ସ ମିଳିଯିବ। ଆଉ ଡ୍ରାଇ ଫ୍ରୁଟ୍ସ କିଣିବାକୁ ଗଲାବେଳେ ଆପଣମାନେ ଧ୍ୟାନ ରଖିବେ, ଡ୍ରାଇ ଫ୍ରୁଟ୍ସ ବହୁତ ଅଧିକ କୁହନ୍ତି। ଡ୍ରାଇ ଫ୍ରୁଟ୍ସ ବି ଆପଣମାନଙ୍କୁ ସେଠି ବାର୍ଗେନିଂ କରିବାକୁ ପଡ଼ିବ, କାରଣ ସେମାନେ ଜାଣିପାରନ୍ତି ଏମାନେ ବାହାରୁ ଆସିଛନ୍ତି ଆଉ ଡ୍ରାଇ ଫ୍ରୁଟ୍ସକୁ ଅଧିକ ରେଟ୍ରେ ଆପଣମାନଙ୍କୁ ବିକିଦେବେ। ତେଣୁ ଆପଣମାନେ ଧ୍ୟାନ ରଖିବାକୁ, ବାର୍ଗେନିଂ ଯାହା ବି କିଣିବେ କାଶ୍ମୀର, ଆପଣଙ୍କୁ ବହୁତ ବାର୍ଗେନିଂ କରିବାକୁ ପଡ଼ିବ।
ସୋଫା ବାଲା ସବୁ।
यहाँ का में ऑयल ज़्यादा होता है। यहाँ के जो दिल्ली है ना,
ସେମ୍ ଦିଲ୍ଲୀ ପ୍ରାୟ ଦିଲ୍ଲୀରେ ବି ସେ 1000 ଟଙ୍କାରେ ମିଳିଯିବ। ଆଉ
जो आपको दिल्ली है ना, उसमें ऑयल कम होता है उधर दिखने में, इसलिए ये रेयर होता है। गाँव का, यहाँ का गाँव का होता है। सेहत के लिए बहुत अच्छा है। ये देखो, आप देखो कितना दबाया मैंने, कितना गिर निकल ऑयल निकल गई इसमें। और टेस्ट देखो, ये लो, टेस्ट करो, इसमें टेस्ट करो, 700 वाले में।
ଆଉ ଡ୍ରାଇ ଫ୍ରୁଟ୍ ମାର୍କେଟ, ବହୁତ ସାରା ଡ୍ରାଇ ଫ୍ରୁଟ୍ ମାର୍କେଟ ବୁଲି ସାରିଲା ପରେ ପ୍ରାଇସ୍ ଠିକ୍ ଲାଗିନି, କାରଣ ଦିଲ୍ଲୀରେ ଯେତିକି ଡ୍ରାଇ ଫ୍ରୁଟ୍ ମିଳିଯାଏ, ସେତିକି ପ୍ରାଇସ୍ରେ କାଶ୍ମୀର ବି ମିଳୁଛି। ତେଣୁ ଆମେ ଭାବିଲୁ କାହିଁକି ନେବୁ, କିଛି ବି ଲାଭ ନାହିଁ, କାରଣ ପ୍ରାଇସ୍ ଏତେ ଅଧିକା କହୁଛନ୍ତି। ବାର୍ଗେନିଂ କଲେ ବି ଆପଣମାନେ ଦିଲ୍ଲୀରେ ଯେତିକି ରେଟ୍ରେ ପାଇଯିବେ ଡ୍ରାଇ ଫ୍ରୁଟ୍, ସେତିକି ରେଟ୍ରେ ହିଁ କାଶ୍ମୀରରେ ମିଳୁଛି। ତେଣୁ କେହି ଆଣିଲୁନି, କିନ୍ତୁ ସମସ୍ତେ କାଶ୍ମୀରରୁ କେଶର ଆଣିଲୁ। ଆଉ କାଶ୍ମୀରରେ କେଶର ଟିକେ ଶସ୍ତା ଥିଲା ଦିଲ୍ଲୀ ଅପେକ୍ଷା। କାଶ୍ମୀରରେ କେଶର ଟିକେ ଶସ୍ତା ଥିଲା, ଗ୍ରାମ ପ୍ରତି ପାଖାପାଖି 100 ଟଙ୍କା ପାଖାପାଖି ଶସ୍ତା ଥିଲା। ସେଥିପାଇଁ ସମସ୍ତେ କେଶର ଆଣିକି ପୁଣି ଆଗକୁ ବାହାରିଲୁ ଲାଲଚକର ଘଣ୍ଟା ଘର ଆଡ଼କୁ। ଆଉ ଆପଣ ଯଦି ସନ୍ଧ୍ୟାବେଳେ ଆସୁଛନ୍ତି, ଲାଲଚକର ଘଣ୍ଟା ଘର ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଏଠି ଲାଇଟ୍ ଲାଗିଲା ପରେ ଆଉ ବହୁତ ସୁନ୍ଦର ଲାଗେ କାଶ୍ମୀରର ଲାଲଚକରେ ଥିବା ଘଣ୍ଟାଘର। ଆଉ ଇଏ ହେଉଛି ଲାଲଚକରେ ଥିବା ଘଣ୍ଟାଘର ଆଉ ଐତିହାସିକ ଘଣ୍ଟାଘର। ଏଇ ଜାଗାରେ ଆଗରୁ ପତାକା ଉତ୍ତୋଳନ କରିବା ବହୁତ ରେଷ୍ଟ୍ରିକ୍ସନ୍ ଥିଲା, କାରଣ ଏଠି ଯିଏ ପତାକା ଉତ୍ତୋଳନ ତାଙ୍କୁ ଆତଙ୍କବାଦୀ ମାରି ଦେଉଥିଲେ। ଆଉ 1992 ମସିହାରେ ପ୍ରଥମେ ଏଇଠି ପତାକା ଉତ୍ତୋଳନ ଆସି କରିଥିଲେ ନରେନ୍ଦ୍ର ମୋଦି, ଏବେକାର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନୋହର ଯୋଶୀ। ସେ ଆସି ଏଇଠି ପତାକା ଉତ୍ତୋଳନ 1992 ଜାନୁଆରୀ 26ରେ ପତାକା ଉତ୍ତୋଳନ କରିଥିଲେ। ଆଉ ଏଇ ଘଣ୍ଟାଘର ଆଉ ଘଣ୍ଟାଘରରେ ଆଉ ଏଇଟା ହେଉଛି ଐତିହାସିକ ଜାଗା। ଆଉ ଏଇଠି ଆଗରୁ ଯେତେବେଳେ ଡେଭଲପ୍ ହେଇନଥିଲା, ଏଠି ପ୍ଲେନ୍ ଥିଲା। ଏବେ ଯେହେତୁ ରିଡେଭଲପମେଣ୍ଟ କରାଯାଇଛି, ଏ ଜାଗାକୁ ଲାଇଟ୍ ଲଗାଯାଇଛି ଏବଂ ଏବେ ନୂଆ ଫାଉଣ୍ଟେନ୍ ମଧ୍ୟ ତିଆରି କରାଯାଇଛି, କିନ୍ତୁ ଏବେ ଚାଲୁନି, ବନ୍ଦ ଅଛି। ଆଉ ସନ୍ଧ୍ୟାବେଳେ ଆପଣ ଯେବେ ବି ଆସନ୍ତୁ ଘଣ୍ଟାଘର, ସନ୍ଧ୍ୟାବେଳେ ଆସନ୍ତୁ, ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗିଥାଏ, ଲାଇଟ୍ ଲାଗିଯାଏ, ବହୁତ ବଢ଼ିଆ ଲାଗିଯାଏ। ଆଉ ଏଇ ଘଣ୍ଟାଘର ଚାରିପାଖରେ ରବିବାର ଦିନ ଚାରିପାଖରେ ଶୀତ ବସ୍ତ୍ର ସବୁ ବିକ୍ରି ହୁଏ।
ପାଖାପାଖି ରାତି 7:30। ବର୍ଷା ହେଲାଣି, ଶୀତ ଏତେ, ବହୁତ ଶୀତ ଏଠି। ସେ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। 7ଟା 7:30 ଏଠି ଦୋକାନ ବନ୍ଦ ହେଇଯାଉଛି। ଆଉ ବର୍ଷା ବି ହେଉଛି, ବରଫ ବର୍ଷା। ଏଠି ପୁରା ଦୋକାନ ବନ୍ଦ। ଗଲାବେଳେ ଦୋକାନ ସବୁ ଖୋଲା ଥିଲା, ଏବେ ସବୁ ଦୋକାନ ବଜାର ସବୁ ବନ୍ଦ ପୁରା। 7ରୁ 7:30 ଭିତରେ ବନ୍ଦ କରିଦେଉଛନ୍ତି, କାରଣ ଶୀତ ବହୁତ ଜୋର ଶୀତ ଏଠି ହେଉଛି। ଆଉ ଏବେ ତ ବର୍ଷା ଆରମ୍ଭ ହେଇଗଲାଣି।
ଇଏ ହେଉଛି ସେଇ ରୋଡ଼, ଯେତେବେଳେ ମୁଁ 5ଟା ବେଳେ ଏଇ ମାର୍କେଟ ଯାଉଥିଲି, ଦୋକାନ ସବୁ ଖୋଲା ଥିଲା। 7:30 ବେଳେ ସବୁ ଦୋକାନ ବନ୍ଦ, କାରଣ ବହୁତ ଶୀତ। ଡିସେମ୍ବର ମାସରେ ବହୁତ ଶୀତ ପଡ଼େ। ଏବଂ ଆମେ ଯେତେବେଳେ ଫେରୁଥିଲୁ, ସେତେବେଳେ ବରଫ ବର୍ଷା ଧୀରେ ଧୀରେ ଆରମ୍ଭ ହେଇଥିଲା। ଆଉ ଦେଖନ୍ତୁ, ଗୋଟେ ଦୋକାନ ଖୋଲା ଅଛି, ଆଉ ସବୁ ଦୋକାନ ଡ୍ରାଇ ଫ୍ରୁଟ୍ସ କତୁ ଆରମ୍ଭ କରି ଗ୍ରୋସରୀ ମାର୍କେଟ ବା କପଡ଼ା ମାର୍କେଟ ସବୁ ବନ୍ଦ ହେଇଯାଇଛି। ଏଇ ମାର୍କେଟ ଦେଇକି ଆସିଥିଲୁ, ସବୁ ଦୋକାନ ଖୋଲା ହେଇଥିଲା, କେତେ ଭିଡ଼ ଲାଗୁଥିଲା। ଆଉ ଦେଖନ୍ତୁ, ପାଖାପାଖି 7:30 ସବୁ ବନ୍ଦ ହେଇ, 7ଟା ବେଳୁ ଦୋକାନ ବନ୍ଦ ହେବା ଆରମ୍ଭ ହେଇଯାଏ ଏବଂ 7:30 ଭିତରେ ସବୁ ଅଲମୋଷ୍ଟ ବନ୍ଦ ହେଇଯାଏ। ଦେଖନ୍ତୁ, ପୁରା ଦୋକାନ ପୁରା ରାସ୍ତା ସୁନସାନ ରାସ୍ତା, ଯିବାକୁ ବି ଡର ଲାଗୁଛି। କିନ୍ତୁ ଏଠି ଗୋଟେ ବଢ଼ିଆ ଜିନିଷ କି ଏଠି କୁକୁରମାନେ କିଛି ଆପଣଙ୍କୁ ହଇରାଣ କରିବେନି। ଯେମିତି ଆପଣମାନେ ଅଲଗା ଜାଗା, ନୂଆ ଜାଗାକୁ ଗଲେ କୁକୁରମାନେ ଟିକେ ଭୁକନ୍ତି, କିନ୍ତୁ ଏଠି କୁକୁରମାନେ ବହୁତ ଫ୍ରେଣ୍ଡଲି। ଏଇ ମାର୍କେଟ ଥିଲାବେଳେ ପୁରା ମାର୍କେଟ ବନ୍ଦ ଥିଲା, ବହୁତ କୁକୁର ଥିଲେ, କିନ୍ତୁ କୁକୁର ଗୋଟେ ବି ଭୁକୁନଥିଲେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।